ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏଠି ବିୟୁଟି ସହିତ ମୁଁ ଅଲଗା ଭିଡ଼ିଓ ବି ମିକ୍ସ କରିକି ଛାଡ଼ିଥାଏ। ତେଣୁକରି ଆଜି ନେଇକି ଆସିଛି ଜନ୍ମାଷ୍ଟମୀ ପୂଜା ଭିଡ଼ିଓ, ଯେଉଁଟାକି ମୋ ଚ୍ୟାନେଲରେ ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇଛନ୍ତି ଆଉ ବହୁତ ଦେଖିଛନ୍ତି। ତେଣୁକରି ମୁଁ ଆଜି ବି ନେଇକି ଆସିଛି ଆସନ୍ତା ଜନ୍ମାଷ୍ଟମୀ ଉପଲକ୍ଷେ ଭିଡ଼ିଓଟି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, କାହ୍ନା, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ, ଗୋପାଳ, ଘନଶ୍ୟାମ, ବାଳମୁକୁନ୍ଦ, ଶ୍ୟାମ ଗୋବିନ୍ଦ, ମୁରାରୀ, ଦାମୋଦର ଇତ୍ୟାଦି ନାମରେ ଭଗବାନଙ୍କୁ ଶ୍ରଦ୍ଧାରେ ତାଙ୍କର ଭକ୍ତମାନେ ଡାକିଥାନ୍ତି, ପୂଜା କରିଥାନ୍ତି ଓ ଭକ୍ତି କରିଥାନ୍ତି। ତେବେ ସେହି ଶ୍ରୀ ବିଷ୍ଣୁ ଶ୍ରୀହରିଙ୍କର ଦ୍ୱାପର ଯୁଗରେ କୃଷ୍ଣ ଅବତାର, ଯେଉଁଟା ଆମେ କୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ପାଳନ କରି ଆସୁଛୁ ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ଏଥର ଅଗଷ୍ଟ 18 ଗୁରୁବାରରେ ପଡ଼ୁଛି। ତ ଅଗଷ୍ଟ 18, 19 ଦୁଇଟା ଯାକରେ ଜନ୍ମାଷ୍ଟମୀ ପାଳନ କରିଥାନ୍ତି। କିନ୍ତୁ 18 ତାରିଖ ଆମେ ଗୃହସ୍ଥମାନେ ପାଳନ କରିଥାଉ, 19 ତାରିଖ ଯେଉଁ ବ୍ରହ୍ମଚାରୀମାନେ, ସନ୍ନ୍ୟାସୀମାନେ, ସେମାନେ ପାଳନ କରିଥାନ୍ତି। ତେବେ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଦେବକୀ ମାତା ଦେବକୀଙ୍କର ଗର୍ଭରୁ ଅଷ୍ଟମ ଗର୍ଭକୁ ଜନ୍ମ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ। ସମୟ ଥିଲା ଅର୍ଦ୍ଧରାତ୍ରି, ଚନ୍ଦ୍ରମା ଉଦୟ ହେଉଥିଲେ। ସେ ସମୟଟି ଥିଲା ରୋହିଣୀ ନକ୍ଷତ୍ର। ତେଣୁ ଏହି ଦିନ ବା ରାତିକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରୂପେ ଆମେ ପ୍ରତ୍ୟେକ ବର୍ଷ ପାଳନ କରିଆସୁଛୁ। ଏହି ବ୍ରତକୁ ସ୍ତ୍ରୀ ପୁରୁଷ ସମସ୍ତେ, ଛୋଟ ମାନେ ଆବାଳ ବୃଦ୍ଧ ବନିତା କରିପାରିବେ। ତେବେ ଯାହାଙ୍କର ପୁତ୍ର ନାହିଁ, ସନ୍ତାନ ନାହିଁ, ସେମାନେ ଚାହୁଁଛନ୍ତି ତାଙ୍କର ସନ୍ତାନ ହେଉ, ତ ଏହି ବ୍ରତକୁ ସେମାନେ ପାଳନ କରିପାରିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି। ତାହେଲେ ଏଇ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ମିଳିବ ଓ ଆପଣଙ୍କର ଘରେ ସନ୍ତାନ ଜନ୍ମ ନେବେ। ଆପଣଙ୍କ ଘରେ ମଧ୍ୟ ଛୋଟ ଛୁଆର କୋଳାହଳ ଶୁଭିବ। ତେବେ ଆଜି ମୁଁ ନେଇକି ଆସିଛି ଜନ୍ମାଷ୍ଟମୀ ପୂଜାବିଧି, ସମ୍ପୂର୍ଣ୍ଣ ପୂଜାବିଧି କେମିତି ଆମେ ଘରେ ପାଳନ କରିପାରିବା। ତେବେ ଆମେ ସମସ୍ତେ ଆମ ଘରେ ଛୋଟ ଛୁଆର ଜନ୍ମଦିନ ଥିଲେ ଯେମିତି ପାଳନ କରିଥାଉ, ଠିକ୍ ସେମିତି ଆମେ ଭଗବାନ କୃଷ୍ଣଙ୍କର ଜନ୍ମଦିନ ପାଳନ କରିପାରିବା। କାହିଁକିନା ଭଗବାନ କୃଷ୍ଣ ଥରେ ଜନ୍ମ ହେଇସାରିଛନ୍ତି, ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, ସେଇଟାକୁ ହିଁ ଆମେ ମାନି ଆସିଛୁ। ତେଣୁ ଏବେ ମଧ୍ୟ ଆମେ ତାଙ୍କୁ ଭଗବାନଙ୍କୁ ଯେମିତି ଆମର ଛୋଟ ଛୁଆଟିଏ ଜନ୍ମ ହୁଏ ଆଉ ତାର ଜନ୍ମଦିନ ପାଳନ କରିଥାଉ, ତାକୁ ସକାଳୁ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧେଇଥାଉ, ଠିକ୍ ସେଇଭଳି ମଧ୍ୟ ଭଗବାନଙ୍କର କୃଷ୍ଣଙ୍କର ଆମେ ଲଡ଼ୁ ଗୋପାଳ ବା ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ପୂଜା କରିବା ଓ ସେଇ ଭାବରେ ବିଧି ମଧ୍ୟ କରିବା। ତେବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ସକାଳୁ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି, ସକାଳୁ ପ୍ରାତଃ ସ୍ନାନ ସାରି, ଘର ଦ୍ୱାର ଲିପାପୋଛା କରି ନେଇକି ଆପଣ ଭୋଗ ଥାଳି ପ୍ରଥମେ ସଜାଡ଼ି ନେବେ। ତାପରେ ଭଗବାନ ବିଷ୍ଣୁଙ୍କୁ ବା କୃଷ୍ଣଙ୍କୁ ଗୋଟିଏ ଚୌକି ବା ଖଟୁଲି ନେବେ। ଖଟୁଲି ଉପରେ ନାଲି କପଡ଼ା ବା ହଳଦିଆ କପଡ଼ା ବିଛେଇବେ, ଧୂପ ଜଳାଇବେ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କରିବେ, ଆବାହନ କରିବେ। ଗଙ୍ଗା ପାଣି ଛିଟିକି ନିଶ୍ଚିତ ସେ ସ୍ଥାନକୁ ପବିତ୍ର କରିବେ। ତାପରେ ଭଗବାନଙ୍କୁ ପୂଜା ପାଇଁ ନିମନ୍ତ୍ରଣ କରିବେ, ଭଗବାନଙ୍କୁ ଗୁହାରି କରିବେ। ଭଗବାନ କୃଷ୍ଣଙ୍କ ମୂର୍ତ୍ତି ବା ଲଡ଼ୁ ଗୋପାଳ ମୂର୍ତ୍ତିକୁ ଗୋଟେ ସ୍ୱଚ୍ଛ ପାତ୍ରରେ ରଖି, ଥାଳିଆ ହଉ ବା ମାନେ କଂସା ଥାଳି ହଉ ବା ପ୍ଲେଟ୍ ହଉ, ଯେଉଁଥିରେ ହଉ ରଖିକି ତାଙ୍କୁ ସ୍ନାନ କରିବେ, ପଞ୍ଚାମୃତ ସ୍ନାନ କରାଇବେ। ପଞ୍ଚାମୃତ ହେଉଛି ଆମର କ୍ଷୀର, ଘିଅ, ମହୁ, ଗୁଡ଼, ଚିନି, ଦହି ମିଶେଇକି ମଧ୍ୟ ଏମିତି ପାଞ୍ଚଟି ଦ୍ରବ୍ୟ ମିଶେଇକି ପଞ୍ଚାମୃତ କରିପାରିବେ। ସେଇ ପଞ୍ଚାମୃତରେ ଭଗବାନଙ୍କୁ ସ୍ନାନ କରିବେ। ଗୋଟେ ଗୋଟେ କରିକି ଦ୍ରବ୍ୟରେ ସ୍ନାନ କରାଇ ପାରିବେ, ନହେଲେ ଏକାଥରେ ଗୋଳେଇକି ବି ସ୍ନାନ କରାଇ ପାରିବେ। ତାଙ୍କୁ ସ୍ନାନ କରିସାରିକି ସାଧା ଜଳରେ ସ୍ନାନ କରିସାରିଲା ପରେ ପୁଣି ଗଙ୍ଗା ଜଳରେ ତାକୁ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ ବହୁତ ମାନେ ସ୍ନେହରେ କଳେଇ ନେବେ ଆଉ ତାଙ୍କୁ ଭଲ ନୂଆ କପଡ଼ାରେ, ନୂଆ ବସ୍ତ୍ରରେ ପୋଛି ପୋଛା ଦେବେ। ପୋଛି ସାରିଲା ପରେ ତାଙ୍କୁ ତାଙ୍କର ଯଦି ଆପଣଙ୍କ ଘରେ ଅଛି ମାନେ ଡ୍ରେସ୍ ଅଛି, ତାଙ୍କର ଅଳଙ୍କାର ଅଛି, ତାହେଲେ ସେଇ ଅଳଙ୍କାରରେ ସେ ଡ୍ରେସ୍ ପିନ୍ଧେଇକି ତାଙ୍କୁ ସଜେଇ ନେବେ, ଶୃଙ୍ଗାର କରିନେବେ। ଶୃଙ୍ଗାର କରିସାରି ପୁଣି ତାଙ୍କୁ ସେ ଖଟୁଲିରେ ବସେଇବେ। ତାପରେ ତାଙ୍କର ପୂଜା କରିବେ, ଧୂପ ଦୀପ ଦେଖେଇବେ, ପଞ୍ଚାମୃତ ଭୋଗ ଲଗେଇ ପାରିବେ। ତା ସହିତ ତାଙ୍କୁ କ୍ଷୀର ଭୋଗ ଲଗେଇ ପାରିବେ, ମାଖନ ମିଶ୍ରି ଭୋଗ ଲଗେଇ ପାରିବେ। ତାଙ୍କୁ ଫୁଲ ଚଢ଼େଇବେ, ମାଳ ପିନ୍ଧେଇବେ, ତୁଳସୀ ପତ୍ର ପକେଇକି ତାଙ୍କ ଭୋଗ ସବୁ ପ୍ରସାଦ ତାଙ୍କୁ ଅର୍ପଣ କରିବେ। ଆଉ ମନରେ ଭଗବାନ କୃଷ୍ଣଙ୍କ, ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ଜପ କରିପାରିବେ, ନହେଲେ ଶ୍ରୀମନ୍ ନାରାୟଣ ନାରାୟଣ କହି ଜପ କରିପାରିବେ, ନହେଲେ ଆମର ମହାମନ୍ତ୍ର ଯେଉଁଟା କଳିଯୁଗର ସବୁଠୁ ବଡ଼ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମଧ୍ୟ ଜପ କରିପାରିବେ। ଭଗବାନ କୃଷ୍ଣଙ୍କର ନାମ ଜପ କରିପାରିବେ, ତାଙ୍କର କୀର୍ତ୍ତନ କରିପାରିବେ। କଳିଯୁଗରେ ଭଗବାନଙ୍କର ନାମ କୀର୍ତ୍ତନ କଲେ ହିଁ ଆମକୁ ମୋକ୍ଷ ମିଳିବ। ସବୁଠୁ ବଡ଼ ମନ୍ତ୍ର ହେଉଛି କଳିଯୁଗରେ ନାମ କୀର୍ତ୍ତନ କରିବା। ତା ସହିତ ପୂଜା କରିସାରିଲା ପରେ ଭଗବାନଙ୍କୁ ଦ୍ୱିପହର ମଧ୍ୟ ଭୋଗ ଲଗାଇବେ। ଏମିତି ତିନିଥର ଭୋଗ ଲଗାଇ ପାରିବେ। ମାଖନ, ମିଶ୍ରି, କ୍ଷୀର ଇତ୍ୟାଦି ଭୋଗ ଲଗାଇ ପାରିବେ। ତିନିଥର ଭୋଗ ଲଗାଇବେ। ସନ୍ଧ୍ୟାବେଳେ ମଧ୍ୟ ଭୋଗ ଲଗାଇବେ। ସନ୍ଧ୍ୟାବେଳେ ଭୋଗ ଲଗାଇ ସାରିକି ତାଙ୍କୁ ଆଳତି କରିବେ। ଆଳତି କରିସାରିଲା ପରେ ଧୂପ ଦୀପ ଦେଖେଇବେ। ଧୂପ ଦୀପ ଦେଖେଇ ସାରିଲା ପରେ ତାଙ୍କୁ ଯଦି ଆପଣ ମୂର୍ତ୍ତି ସବୁଦିନ ରଖିକି ପୂଜା କରୁଛନ୍ତି, ବହୁତ ଭଲ କଥା। ଯଦି ନ କରୁଛନ୍ତି, ତାହେଲେ ମୂର୍ତ୍ତିକୁ ଧୋଇ ଧାଇକି ବିସର୍ଜନ କରିକି ଆପଣ ଭଲ ଜାଗାରେ ତାଙ୍କୁ ରଖିପାରିବେ। ଭଗବାନଙ୍କୁ ବିସର୍ଜନ କଲାବେଳେ ତାଙ୍କୁ ଭଗବାନଙ୍କୁ ଗୁହାରି କରିବେ କି ହେ ଭଗବାନ, ମୋ ପୂଜା ଗ୍ରହଣ କରିଥିବାରୁ ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଆପଣଙ୍କର କୃପା ମୋତେ ପ୍ରଦାନ କରନ୍ତୁ ଓ ପୂଜା ଗ୍ରହଣ କରି ନିଜ ଧାମକୁ ବିଜେ କରନ୍ତୁ ଓ ମୋର ଦୋଷ ତ୍ରୁଟି ସବୁ କ୍ଷମା କରନ୍ତୁ। ତେବେ ଆମ ଭାରତରେ କୃଷ୍ଣ ଜନ୍ମାଷ୍ଟମୀକୁ ବହୁତ ଧୁମଧାମରେ ଆମେ ପାଳନ କରିଥାଏ। ଆମ ସନାତନ ଧର୍ମୀ ସମସ୍ତେ କୃଷ୍ଣ ଭଗବାନଙ୍କୁ କୌଣସି ନା କୌଣସି ରୂପରେ ଡାକିଥାଉ ଓ ପ୍ରାର୍ଥନା କରିଥାଉ, ତାଙ୍କର କୃପା ଆଶା କରିଥାଉ। ତେଣୁକରି ଭଗବାନ ସମସ୍ତଙ୍କୁ ତାଙ୍କର କୃପା ପ୍ରଦାନ କରନ୍ତୁ। ଭଗବାନ ଭକ୍ତଙ୍କର ସ୍ନେହ ଦେଖନ୍ତି, ତେଣୁ ଆପଣ ତାଙ୍କୁ ଶ୍ରଦ୍ଧାରେ ଭକ୍ତିରେ ପୂଜା କରନ୍ତୁ। ଯଦି ନ ପାରୁଛନ୍ତି, ସିଧା ସରଳ ପୂଜା କରିପାରିବେ। ଭଗବାନଙ୍କ ପାଇଁ ଝୁଲଣା ମଧ୍ୟ ରଖିପାରିବେ, ଦୋଳି କରିପାରିବେ, କାହିଁକିନା ଛୋଟ ଛୁଆ ହିସାବରେ ଆମେ ତାଙ୍କୁ ପୂଜା କରୁଛୁ, ବାଳକ ମାନେ ଲଡ଼ୁ ଗୋପାଳ ହିସାବରେ ପୂଜା କରୁଛୁ। ତେଣୁ ତାଙ୍କ ପାଇଁ ଝୁଲା ମଧ୍ୟ ଜନ୍ମାଷ୍ଟମୀରେ ବ୍ୟବସ୍ଥା କରିପାରିବେ। ତା ସହିତ ଯଦି ଆପଣଙ୍କ ଘରେ ରାଧାକୃଷ୍ଣ ମୂର୍ତ୍ତି ଅଛି, ତାହେଲେ ରାଧା ଓ କୃଷ୍ଣ ଦୁଇ ଜଣଙ୍କ ସାରାକୁ ସ୍ନାନ କରିବେ। ପଞ୍ଚାମୃତ ସ୍ନାନ କରେଇକି ଦୁଇ ଜଣ ସାରାକୁ ଏକା ସାଙ୍ଗରେ ପୂଜା କରିବେ। ଯଦି ଖାଲି ଆପଣ ଲଡ଼ୁ ଗୋପାଳକୁ ପୂଜା କରୁଛନ୍ତି, ତାହେଲେ ଖାଲି ଲଡ଼ୁ ଗୋପାଳଙ୍କୁ ପଞ୍ଚାମୃତ ସ୍ନାନ କରେଇକି ପୂଜା କରିବେ। ଜନ୍ମାଷ୍ଟମୀଟି ହେଉଛି ଭଗବାନଙ୍କର ଭକ୍ତଙ୍କର ପାଇଁ ଗୋଟେ ଜନ୍ମ ଉତ୍ସବ। ଏଇଟିକୁ ମାନେ ବହୁତ ଖୁସି ଓ ଶ୍ରଦ୍ଧାର ସହିତ ସମସ୍ତେ ପାଳନ କରିଥାନ୍ତି। ତା ସହିତ ଘରେ ଯଦି ଆପଣ ଚାହୁଁଛନ୍ତି ସୁଖ ସମୃଦ୍ଧି ସମ୍ପଦ ବଢ଼ୁ, ତାହେଲେ ମା ଲକ୍ଷ୍ମୀଙ୍କୁ ଘରେ ବିରାଜମାନ କରାନ୍ତୁ, ଧନ ସମ୍ପଦ ବଢ଼ିବ। ତା ସହିତ ଭଗବାନ କୃଷ୍ଣଙ୍କର ସେବା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଘରେ ଯଦି ଆପଣ ଚାହିଁବେ, ତାହେଲେ ଭଗବାନଙ୍କ ପାଇଁ ତାଙ୍କର ବଇଁଶୀ, ମୟୂର ପଙ୍ଖ ଇତ୍ୟାଦି ଆଣିକି ଘରେ ପୂଜା କରିଲେ ଭଗବାନ କୃଷ୍ଣଙ୍କର କୃପା ହେବ ଓ ମା ରାଧାରାଣୀଙ୍କୁ ମଧ୍ୟ କୃପା ହେବ। ଭୋଗରେ ଚାହିଁଲେ ଆପଣ ଭଗବାନଙ୍କୁ ଲଡ଼ୁ, କ୍ଷୀରରେ ତିଆରି ମିଠା ସବୁ ଭୋଗ ଲଗାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।